ଫେବୃଆରୀ 12 ତାରିଖ ଦିନ ସକାଳ 7 ଘଟିକା ସମୟରେ ସେବା ହିଁ ଧର୍ମ ସଂଗଠନ ସେବକ ଜରାଶ୍ରମରେ ଆରମ୍ଭ କରିଥିଲେ ତାଙ୍କର ନିଆରା କାର୍ଯ୍ୟକ୍ରମ ଓ ସେବାର ନୂଆ ତରିକା। ସକାଳ ଜଳଖିଆ ପ୍ରସ୍ତୁତ କରି ଅନ୍ତେବାସୀମାନଙ୍କୁ ପ୍ରଦାନ କରିଥିଲେ। ସେମାନଙ୍କୁ ଶୌଚ ଆଦି କର୍ମ କରାଇ ପରିସର ମଧ୍ୟରେ ସଫା କରାଯାଇଥିଲା। ଆଶ୍ରମ ଉପଖଣ୍ଡରେ ଥିବା ଗୋଶାଳାର ପ୍ରାୟ 100 ଗୋମାତାକୁ ଖାଇବା ପିଇବାକୁ ଦେଇ ସେମାନେ ଅତ୍ୟାବଶ୍ୟକ ସେବା ମଧ୍ୟ କରିଛନ୍ତି। ଅନ୍ତେବାସୀମାନଙ୍କୁ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ପଚାରି ବୁଝିଛନ୍ତି। ଅନୁଷ୍ଠାନର ସଦସ୍ୟମାନଙ୍କ ଦ୍ୱାରା ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ନିଜ ହସ୍ତରେ ଅନ୍ତେବାସୀମାନଙ୍କୁ ପରସିଥିଲେ। ଆଜି ସେବା କାର୍ଯ୍ୟରେ ପ୍ରଦୀପ୍ତ, କମଳାକାନ୍ତ, ବିକ୍ରମ, ପ୍ରକାଶ, ସରୋଜ, ମିତା, ଲିପୁ ଅନ୍ୟମାନେ ଯୋଗଦେଇ କାର୍ଯ୍ୟକ୍ରମକୁ ସୁପରିଚାଳନା କରିଥିଲେ। ସେବକ ଜରାଶ୍ରମର ଏଭଳି ନିଆରା ପଦକ୍ଷେପକୁ ସାଧାରଣରେ ତାରିଫ କରୁଛନ୍ତି ଲୋକେ। ଯାଜପୁରରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।